ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଗରିବ ଅସହାୟଙ୍କ ସମସ୍ୟା ଯଥା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତ କୁନ୍ଦଳ ଗ୍ରାମର ଏକ ଅସହାୟ ପରିବାରର ମୁଖିଆ ଦିବ୍ୟାଙ୍ଗ ହୋଇଥିବାରୁ ସେ ତାଙ୍କ ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଉଥିଲେ। ଦିନେ ଖାଇଲେ ଦିନେ ଉପାସ ରହୁଥିଲେ। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତ ନରସିଂହପୁର ଗ୍ରାମର ଏକ ପରିବାର 5 ବର୍ଷର ଶିଶୁ କିଡନୀ ରୋଗରେ ପୀଡ଼ିତ ଥିବା ଯୋଗୁଁ ତାଙ୍କ ବାପା ମା ବହୁତ ଚିନ୍ତାରେ ଥିଲେ। ସେଥିପାଇଁ ଅର୍ଥ ବାଧକ ସାଜିଥିଲା। ସେ ଶିଶୁଟିର ବାପା ମଧ୍ୟ ଜଣେ କାଠ କାରିଗର ହେତୁ ପୁଅର ଚିକିତ୍ସା ହୋଇପାରୁନାହିଁ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ଆର୍ଥିକ ସହାୟତା କରିଥିଲେ। ତତ୍ସହିତ ସେହି ପଞ୍ଚାୟତ ବେହେରା ସାହିର ବଳରାମ ବେହେରାଙ୍କର ଏକ ଅଜଣା ରୋଗରେ ତାଙ୍କ ଦେହ ହାତ ସରୁ ହେଉଯାଉଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କର କିଭଳି ଚିକିତ୍ସା ହୋଇପାରିବ ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା କରିବା ସହ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।